ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଆଲୋଚନା କରିବା କ୍ଲାସ୍ 9ର ଯେଉଁ ପଠାଣି ସାମନ୍ତ ଏକ୍ଜାମ୍ ବା ମେଧାବୃତ୍ତି ଏକ୍ଜାମ୍ ଆସୁଛି କାଲି, ତ ତା ବିଷୟରେ ଆମେ ଆଲୋଚନା କରିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସୋ ପିଲାମାନେ, ମୁଁ ଯେଉଁ କ୍ୱେଶ୍ଚନ୍ ଆଣିଛି ତାହା 100% ଭେରି ଭେରି ଭେରି, ଯେତେ ଭେରି କରିପାରିବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାରଣ ପ୍ରତିବର୍ଷ ଏ କ୍ୱେଶ୍ଚନ୍ ଆସୁଛି, ପ୍ରତିବର୍ଷ ଏ କ୍ୱେଶ୍ଚନ୍ ଆସୁଛି ଆଉ କ୍ୱେଶ୍ଚନ୍ ପଡ଼ିବାର ସେମାନଙ୍କର 98% ଚାନ୍ସ ଅଛି। ତ ବିଦ୍ୟାର୍ଥୀ ଏଜୁକେସନ୍ ତୁମମାନଙ୍କୁ ସରଳ, ଭେରି ଇଜି ଭାବରେ ଏ କ୍ୱେଶ୍ଚନ୍ ଗୁଡ଼ିକୁ ବୁଝେଇବ, ସମସ୍ତେ ଏ କ୍ୱେଶ୍ଚନ୍ ଗୁଡ଼ିକୁ ବୁଝିପାରିବ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଜଲ୍ଦି ଜଲ୍ଦି ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର ଭିଡ଼ିଓକୁ। ଠିକ୍ ଅଛି, ସବସ୍କ୍ରାଇବ୍ କରିଦିଅ, ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅ ବୁଝିପାରିଲ କି ନାହିଁ, କେଉଁ ନମ୍ବରଟା ବୁଝିପାରିଲନି ନିଶ୍ଚିତ ଭାବରେ କମେଣ୍ଟ କରିବ, ମୁଁ ନେକ୍ସଟ ଭିଡ଼ିଓରେ ବୁଝେଇବି। ଆଜି ଆମେ ତୁମମାନଙ୍କ ପାଇଁ ଏଭଳି ବହୁତ ଭିଡ଼ିଓ ଆସିଯିବ ଯେଉଁଥିରେ କି ତୁମମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଠିକ୍ ଅଛି, ତ ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 1 ଦେଇଛି 1999 into 2001 into 2003 into 2005 into 2007ରେ ଏକକ ସ୍ଥାନର ମାନ କେତେ? 1999ରେ 2001, 2003, 2005 ଓ 2007 ଗୁଣନ କଲେ ଏକକ ସ୍ଥାନର ମାନ କେତେ ହେବ? ତ ଦେଖ ପିଲାମାନେ, ଆମକୁ ସଂଖ୍ୟା ଦେଇଛି କେତେ, ଯେତିକି ବି ସଂଖ୍ୟା ଦେଇଥାଉ ଆମେ ଏକକ ସ୍ଥାନ ମାଗିଛି, ମାନେ ଏଇସବୁର ଏକକ ସ୍ଥାନକୁ ଦେଖିବା। 9 ଅଛି, 1 ଅଛି, 3 ଅଛି, 5 ଅଛି, 7 ଅଛି। କ'ଣ ଏକକ ସ୍ଥାନ ଅଛି ଦେଖ ନା, 9 ଅଛି, 1 ଅଛି, 3 ଅଛି, 5 ଅଛି ଆଉ 7 ଅଛି। ତ ଆମ କାମ ହେଲା ଗୁଣନ କରିବା। ତେବେ 27, ଇଏ 27, ଇଏ 35, ଟୋଟାଲ୍ କେତେ ହେଇଯିବ ସେମାନଙ୍କର ନା, ସେମାନଙ୍କର ଟୋଟାଲ୍ କେତେ ହେଇଯିବ ନା 3 945। କେତେ? 945 ହେଇଯିବ। ତାହେଲେ ଆର ଏକକ ସ୍ଥାନ କେତେ? 5। ଆର ଏକକ ସ୍ଥାନ କେତେ? 5 ଅଛି। ତାହେଲେ ତୁମମାନଙ୍କର ଆର ଏକକ ସ୍ଥାନ ବି 5 ହେଇଯିବ। ତାହେଲେ ଏଠି ବୁଝିଲ କ'ଣ, ଯେତେ ସଂଖ୍ୟା ଦେଇଥାଉ ସେଇ ସଂଖ୍ୟାମାନଙ୍କର ଏକକ ସ୍ଥାନର ଗୁଣଫଳ ହିଁ ସଂଖ୍ୟାମାନଙ୍କ ଗୁଣଫଳର ଏକକ ସ୍ଥାନ ସହିତ ସମାନ। ବୁଝିପାରିଲ? ତାହେଲେ ଏକକ ସ୍ଥାନ ନେଇଯିବ, ଗୁଣନ କରିଦେବ, ଯାହା ଏକକ ସଂଖ୍ୟା ବାହାରିଲା ସେୟା ହେଲା ତା'ର, ଆଉ ଏଗୁଡ଼ିକୁ ଗୁଣନ କରିବା ଦରକାର ନାହିଁ। ତାପରେ ବୁଝିପାରିଲ? ନେକ୍ସଟ ଦେଖ କ୍ୱେଶ୍ଚନ୍ ଅଛି 2 ନମ୍ବର କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ଟି ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦେଖ, ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁ ବର୍ଷ ଆସୁଛି। ଠିକ୍ ଅଛି, ଜଣେ ବ୍ୟକ୍ତିର ମୋଟ 36ଟି କୁକୁଡ଼ା ଓ ଛେଳି ଥିଲେ। ଏଇସବୁ ପକ୍ଷୀ ପଶୁଙ୍କର ଗଡ଼ ସଂଖ୍ୟା ମିଶିକି କେତେ? 96। ତେବେ ତାଙ୍କର ଯଥାକ୍ରମେ କେତୋଟି କୁକୁଡ଼ା ଓ ଛେଳି ଥିଲେ? ଜଣେ ବ୍ୟକ୍ତିଙ୍କର ମୋଟ ଥିଲେ 36ଟି କୁକୁଡ଼ା ଓ ଛେଳି। କୁକୁଡ଼ା ଓ ଛେଳି ଦେଇଛି, ଗଡ଼ ସଂଖ୍ୟା ଦେଇଛି। ହେଲା, କ'ଣ ଦେଇଛି ନା ଗଡ଼ ସଂଖ୍ୟା ଦେଇଛି। ଦେଖ, କୁକୁଡ଼ାର ଗଡ଼ ସଂଖ୍ୟା କେତେ? କୁକୁଡ଼ାର ଗଡ଼ ସଂଖ୍ୟା କେତେ ନା 2ଟି। ତାପରେ ଛେଳିର ଗଡ଼ ସଂଖ୍ୟା କେତେ? ଛେଳିର 4ଟି। ତାହେଲେ କୁକୁଡ଼ା ଗୋଟେ କୁକୁଡ଼ା ଧରିଲେ ବି କ'ଣ ହେବ ନା 1 ଇଣ୍ଟୁ 2, ଦୁଇଟି କୁକୁଡ଼ା ନେଲେ 2 ଇଣ୍ଟୁ 2 ଗଡ଼ ସଂଖ୍ୟା। ତିନୋଟି କୁକୁଡ଼ାର ଗଡ଼ ସଂଖ୍ୟା କେତେ? 3 ଇଣ୍ଟୁ 4, ସରି 2। ଚାରୋଟି କୁକୁଡ଼ାର ଗଡ଼ ସଂଖ୍ୟା 4 ଇଣ୍ଟୁ 2। ତାହେଲେ ସବୁ ଯେତେଟି କୁକୁଡ଼ାର ଗଡ଼ ସଂଖ୍ୟା ସବୁଥିରେ 2 ଇଣ୍ଟୁ ହେଉଛି। ତାହେଲେ ମନେକର ଆମେ ଧରିଲେ ଏକ୍ସଟି କୁକୁଡ଼ା, ଏକ୍ସଟି କୁକୁଡ଼ା, ତାହେଲେ ଏକ୍ସଟି କୁକୁଡ଼ାର ତା'ର ଗଡ଼ ସଂଖ୍ୟା କେତେ ହେଇଯିବ ପିଲାମାନେ ନା X into 2, X into 2 ଯାହା କେତେ? 2 ଏକ୍ସ। ସେଇଭଳିଆ ଛେଳି, ଏକ୍ସଟି ଛେଳି, ଏକ୍ସଟି ଛେଳିର ଗଡ଼ ସଂଖ୍ୟା କ'ଣ ହେଇଯିବ ନା ସେଭଳି 4 ଗୁଣ ନେବ, କାହିଁକିନା ଏକ୍ସର କ'ଣ ଛେଳିର ଗଡ଼ ସଂଖ୍ୟା 4, ଏକ୍ସ ଇଣ୍ଟୁ 4 ଇକ୍ୱାଲ୍ 4 ଏକ୍ସ। ତାହେଲେ ଆମେ ଗଡ଼ ସଂଖ୍ୟା ପାଇଗଲେ। ତାପରେ ସେ କ'ଣ କହିଛି ଦେଖ ନା ଗଡ଼ ସଂଖ୍ୟା ମିଶି 96। ଆଉ କ'ଣ କହିଛି ନା କୁକୁଡ଼ା ଛେଳି ଥିଲେ 36, ଅର୍ଥାତ୍ 2 X plus 4 X ମିଶିକି ଆମକୁ କ'ଣ କହିଛି ନା 96। ତେବେ ଦେଖ ପିଲାମାନେ, ଆମେ ଗୋଟେ ଧ୍ରୁବକ ରାଶିକୁ ତ ଦୁଇଥର ନେଇପାରିବାନି, ତେବେ ଆମେ ଛେଳି ସଂଖ୍ୟାକୁ ୱାଇ ଧରିବାକୁ ପଡ଼ିବ। ଛେଳି ସଂଖ୍ୟାକୁ କ'ଣ ଧରିବାକୁ ପଡ଼ିବ? ୱାଇ ଧରିବାକୁ ପଡ଼ିବ। ତେବେ ଯଦି ଆମେ ଛେଳି ସଂଖ୍ୟାକୁ ୱାଇ ଧରିଲୁ, ତେବେ ଏକ୍ସଟି ଛେଳି ନ ଲେଖିକି ଆମେ କ'ଣ ଲେଖିବୁ ନା ୱାଇଟି ଛେଳି ଲେଖିବୁ। କ'ଣ କେତୋଟି ଛେଳି ଲେଖିବୁ? ୱାଇଟି ଛେଳି ଲେଖିବୁ। ତେବେ ୱାଇଟି ଛେଳି ସଂଖ୍ୟା 4 ୱାଇ, 2 ଏକ୍ସ, ତାହେଲେ ଏଇଟା ହେଇଯିବ କେତେ ନା 2 ଏକ୍ସ ପ୍ଲସ୍ କେତେ ହେଇଯିବ? 4 Y। 2 X plus 4 Y is equal to କେତେ ହେଇଗଲା? 96 ହେଇଗଲା। ତାପରେ ସେ କ'ଣ କହିଛି ନା 36 କୁକୁଡ଼ା ଓ ଛେଳି ସଂଖ୍ୟା ମିଶିକି 36, କୁକୁଡ଼ା ସଂଖ୍ୟା ଏକ୍ସ, ଛେଳି ସଂଖ୍ୟା ୱାଇ ନେଇଥିଲେ, ଏକ୍ସ ପ୍ଲସ୍ ୱାଇ ମିଶିକି 36। ତାହେଲେ ଏଇ ଦୁଇଟାରୁ ଇକ୍ୱେସନ୍ ବାହାରିବ। କ'ଣ ବାହାରିବ, କେମିତି ବାହାରିବ ଦେଖ ନା। ଦେଖ, ପ୍ରଥମେ ଆମେ 2 X plus 4 Y equal to 96 ଆଉ X plus X plus Y equal to 36, ସେତିକି ଲେଖିବା। ଦେଖ, ପ୍ରଥମେ ଲେଖିବା X plus Y is equal to କେତେ ଆସୁଛି? X plus Y is equal to ଆସୁଛି 36। ସେଇଭଳିଆ 2 X plus 4 Y is equal to 96। ତେବେ ଏଠି କମନ୍ ଦେଖ, 2 ଆସୁଛି କମନ୍।
ତାହେଲେ 2 plus x plus 2 y is equal to କେତେ ଆସୁଛି? 96। ତାହେଲେ ଏଠି ଟୁଟା ଇଣ୍ଟୁ ଅଛି, ଏପଟେ ଆସି ଡିଭାଇଡ଼ ହେଇଯିବ, ବାଇ ଟୁ ହେଇଗଲା। ତାହେଲେ x plus 2 y is equal to କେତେ ହେଇଗଲା? 48 ହେଇଗଲା। ତେବେ ଟୁ ୱାଇ ଅଛି, ତାକୁ ଆମେ ଭାଙ୍ଗି ପାରିବା କି ନାହିଁ? ତେବେ ଟୁ ୱାଇକୁ ଆମେ କ'ଣ କରିବା? ୱାଇ ପ୍ଲସ୍ ୱାଇରେ ଭାଙ୍ଗିଦେବା। ୱାଇ ପ୍ଲସ୍ ୱାଇ ଯାହା, ଟୁ ୱାଇ ସେୟା, is equal to 48। X plus y ଆମେ ଜାଣିଛୁ କେତେ? 36, ଯାହାକି ଆମ ପ୍ରଶ୍ନରେ ଦେଇଥିଲା। X plus y plus y is equal to 48, କିନ୍ତୁ x plus y equal to 36। 36 plus y is equal to 48। ହେଲେ ଖାଲି ୱାଇ is equal to କେତେ? 48 ମାଇନସ୍ 36 is equal to କେତେ ନା ମନେକର 12। ତାହେଲେ ୱାଇ କାହାକୁ ନେଇଥିଲେ? ଛେଳିକୁ ନେଇଥିଲେ। ତାହେଲେ ଛେଳି ସଂଖ୍ୟା ଆମର କେତେ ବାହାରିଗଲା? 12 ବାହାରିଲା। କେତେ ବାହାରିଲା? 12 ବାହାରିଲା। ଏବେ ଆମେ କୁକୁଡ଼ା ସଂଖ୍ୟାକୁ ବି ଇଜିଲି ବାହାର କରିବା। ଦେଖ, ଛେଳି ସଂଖ୍ୟା ବାହାରିଲା କେତେ? ଛେଳି ସଂଖ୍ୟା ବାହାରିଛି 12। ତେବେ କୁକୁଡ଼ା ସଂଖ୍ୟା କେମିତି ବାହାରିବା ନା ଆମେ ଜାଣିଛୁ କ'ଣ? X plus y is equal to କେତେ? 36। ଏକ୍ସର ମାନ ବାହାରିବା, ଅର୍ଥାତ୍ କୁକୁଡ଼ା ସଂଖ୍ୟା ବାହାର କରିବା। ୱାଇ ଆମେ ଜାଣିଛୁ 12। ଏକ୍ସ ପ୍ଲସ୍ 12 ଇକ୍ୱାଲ୍ ଟୁ 36। ତେବେ ଏକ୍ସ ଇକ୍ୱାଲ୍ ଟୁ 36 ମାଇନସ୍ 12। 36 ମାଇନସ୍ 12 କେତେ ହେଇଯାଉଛି? 24। ତାହେଲେ କୁକୁଡ଼ା ସଂଖ୍ୟା କେତେ ଆସିଗଲା? 24 ଆସିଗଲା। ଛେଳି ସଂଖ୍ୟା କେତେ ଆସିଗଲା? 12 ଆସିଗଲା। ତାହେଲେ କେଉଁ ଅପସନ୍ରେ ଅଛି, ସେଇଟା ଚେକ୍ କରିନିଅ। କେଉଁ ଅପସନ୍ରେ ଅଛି ଦେଖ, 24 ଆଉ 12 କୁକୁଡ଼ା ସଂଖ୍ୟା। ତାହେଲେ ଅପସନ୍ ନମ୍ବର କେତେ ଠିକ୍ ଅଛି ନା 24 12, option number C। Option number ସିଟା କେତେ କ'ଣ ଅଛି? ଠିକ୍ ଅଛି। କେତେ ଇଜି, ବୁଝିପାରିଲା? ହେଲା, ଯେଉଁଟା ନ ବୁଝିପାରିବ କମେଣ୍ଟ କରିବ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 3 ଦେଇଛି, ପାଞ୍ଚଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ 140, ହେଲେ ଏଇ ସଂଖ୍ୟା ଗୁଡ଼ିକ କେତେ? ମାନେ କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ ଦେଇ 140, ଅର୍ଥାତ୍ ଗୋଟେ ସଂଖ୍ୟା କ୍ରମିକ ମାନେ ଯୁଗ୍ମ ସଂଖ୍ୟା ମାନେ ଗୋଟେ ସଂଖ୍ୟା ଦୁଇ, କ୍ରମିକ ଯୁଗ୍ମ ସଂଖ୍ୟା ମାନେ ତା ପର ଯୁଗ୍ମ ସଂଖ୍ୟା ହେଲା କ୍ରମିକ। 2 ଆଉ 4 କ୍ରମିକ ଯୁଗ୍ମ ସଂଖ୍ୟା, 2 4 ତାପରେ ଯୁଗ୍ମ ସଂଖ୍ୟା 6, 2 4 6 କ୍ରମିକ ଯୁଗ୍ମ ସଂଖ୍ୟା, ତାପରେ ପର ଯୁଗ୍ମ ସଂଖ୍ୟା 8, 2 4 6 8 କ୍ରମିକ ଯୁଗ୍ମ ସଂଖ୍ୟା, ତାପରେ 10, 2 4 6 8 10 କ୍ରମିକ। ତାହେଲେ ସବୁରେ କେତେ ଡିଫରେନ୍ସ ରହୁଛି ଦେଖ। ଏଠି 2, ଏଠି ବି 2, ଏଠି ବି 2, ଏଠି ବି 2। ତାହେଲେ ଏମିତିକା 2 2 ଡିଫରେନ୍ସ ରହୁଛି। ଏଟା 12 ନେଲେ ଏଠି ବି 2 ରହିବ ଡିଫରେନ୍ସ। ତେବେ ଟୋଟାଲ୍ 2ରୁ 4କୁ 2 ଡିଫରେନ୍ସ, ପୁଣି 2ରୁ 6କୁ କେତେ? 4 ଡିଫରେନ୍ସ, 2ରୁ 8କୁ 6 ଡିଫରେନ୍ସ, 2ରୁ 10କୁ କେତେ? 8 ଡିଫରେନ୍ସ, 2ରୁ 12କୁ 10 ଡିଫରେନ୍ସ। ସବୁରେ 2 2 ଡିଫରେନ୍ସ ରହୁଛି। ତେବେ ଆମେ ଯଦି କ୍ରମିକ ଯୁଗ୍ମ ସଂଖ୍ୟାକୁ କ'ଣ ନେଇଗଲେ ନା ଏକ୍ସ ନେଇଗଲେ, ତାହେଲେ ଆଉ ଗୋଟେ କ'ଣ ହେଇଯିବ? ଏକ୍ସ ପ୍ଲସ୍ 2 ହେବ। ଆଉ ଗୋଟେ କ'ଣ ହେବ? ଏକ୍ସ ପ୍ଲସ୍ 4 ହେବ। ଆଉ ଗୋଟେ ଏକ୍ସ ପ୍ଲସ୍ 6 ହେବ, ଏକ୍ସ ପ୍ଲସ୍ 8 ହେଇଯିବ। ତାହେଲେ ଟୋଟାଲ୍ ଆମର ପାଞ୍ଚଟା ଯୁଗ୍ମ ସଂଖ୍ୟା ପାଇଗଲେ। ଆମକୁ ମିଶାଣ ଫଳ କେତେ ଦେଇଛି ନା x plus x plus 2 plus x plus 4 plus x plus 6 plus x plus 8 is equal to ଦେଇଛି କେତେ? 140। ତ ଟୋଟାଲ୍ ପାଞ୍ଚଟା ଏକ୍ସ, 5 ଏକ୍ସ ପ୍ଲସ୍ ଏଇଟା କେତେ ହେଇଯିବ? ଏଇଟା 20 is equal to 140 ହେଇଗଲା। ତାହେଲେ ଖାଲି ଫାଇଭ୍ ଏକ୍ସଟା କେତେ ହେଇଯିବ ନା 120 ହେବ। ଖାଲି ଏକ୍ସ କେତେ ହେଇଯିବ? ବାଇ ଫାଇଭ୍ ହେଇଗଲା। ବାଇ ଫାଇଭ୍ ହେଇଗଲା, ଏଇଟା କେତେ? 24 ହେଇଗଲା। ତାହେଲେ ଏକ୍ସର ମାନ ଆମେ କେତେ ବାହାରିଲେ? 24 ବାହାରିଲେ। କିନ୍ତୁ ଆମେ ସଂଖ୍ୟା ନେଇଛେ ପାଞ୍ଚଟି, ଏକ୍ସର ମାନ ସିନା 24 ବାହାରିଲା। ତାପରେ ଏକ୍ସ ପ୍ଲସ୍ 2 ନେଇଛୁ, ଏକ୍ସ ପ୍ଲସ୍ 2ର ମାନ କେତେ ବାହାରିବ? 24 plus 2 is equal to କେତେ ବାହାରିଲା? 26। ପୁଣି ଏକ୍ସ ପ୍ଲସ୍ 4ର ମାନ କେତେ ବାହାରିବ? 24 plus 4 is equal to ହେଇଗଲା 28। ପୁଣି ଏକ୍ସ ପ୍ଲସ୍ 6ର ମାନ କେତେ ବାହାରିବ? ଏକ୍ସ ପ୍ଲସ୍ 6ର ମାନ ବାହାରିବ 24 plus 6 is equal to ହେଇଗଲା 30। ପୁଣି ଏକ୍ସ ପ୍ଲସ୍ 8ର ମାନ 24 plus 8 is equal to 32। ତାହେଲେ ଟୋଟାଲ୍ ଆମର ସଂଖ୍ୟା କ'ଣ ଆସିଲା? 24, 26, 28, 30, 32। ତାହେଲେ ସଂଖ୍ୟା କ'ଣ ଆସିଗଲା ନା 24, 26, 28, 30 ଆଉ 32। ତାହେଲେ ଦେଖ, କେଉଁ ଅପସନ୍ରେ ଏଇଟା ଲେଖା ହେଇଛି? ଦେଖ, ଅପସନ୍ ନମ୍ବର କେତେ ନା ବି, 24, 26, 28, 30, 32। ତାହେଲେ ଏଇଟା ହେଲା କରେକ୍ଟ ଆନ୍ସର୍। ତେବେ ବୁଝିପାରିଲ ପିଲାମାନେ? କ୍ୱେଶ୍ଚନ୍ ନମ୍ବର 4କୁ ଦେଖ। କ୍ୱେଶ୍ଚନ୍ ନମ୍ବର 4 କ'ଣ ଦେଇଛି ନା ଏଇଟା ଦେଖ, ଏଇଟା ବି ଗୋଟେ ଟ୍ରିକି କ୍ୱେଶ୍ଚନ୍। ପିଲାମାନଙ୍କୁ ଦେଖିଲେ ଭୟ ଲାଗୁଛି ଯେ ଏଇଟା କରିପାରିବେନି, କାହିଁକି ବହୁତ easy. 10 to the power 99 minus 99ରେ ଅଙ୍କମାନଙ୍କର ସମଷ୍ଟି ମାଗିଛି। ଅପସନ୍ ଦେଇଛି 1001, 874, 1001, 8740, ଏତିକି ଦେଇଛି ଅପସନ୍ ନା ନାଇଁ? ଅପସନ୍ ଏତିକି ଦେଇଛି। ତେବେ ଆକୁ ଆମେ କେମିତି କରିବା ଦେଖ। ତେବେ ଏଇଟା କ୍ୱେଶ୍ଚନ୍ ଦେଇଛି, ତେବେ ଆକୁ ଆମେ ସଲ୍ଭ କରିବା କେମିତି? ଦେଖ, ଆମେ ଜାଣିଛୁ କ'ଣ? 10, ଦେଖ, 10ର ସ୍କୋୟାର କଲେ କ'ଣ ଦେଇଛି ନା 100 ହେବ। 10ର କ୍ୟୁବ୍ କଲେ କେତେ ହେବ? 100 ହେବ। 10ର ଫୋର୍ଥ କଲେ କେତେ ହେବ? 10000 ହେବ।
ସେଭଳି 10ର 99 କଲେ କେତେ ହେବ ନା 1 0 0 0 0, ଏଭଳିଆ କେତେଟା 99ଟା ଜିରୋ ରହିବ ନା ନାହିଁ? ହେଲା, ଚାରିଟା ଥିଲା ଚାରିଟା ଜିରୋ, 99ଟା ଥିଲା 99ଟା ଜିରୋ ରହିବ। ସେଥିରେ ପୁଣି ମାଇନସ୍ 99 କରିତେ ପାଇଁ କହିଛି। ତାହେଲେ ଆମେ କ'ଣ କରିବା ନା 1 0 0 0 0 0 0 ଏମିତିକା 99 ଥର, ମାନେ ଏତିକି ଧର, ଏଇଟାକୁ ଧରିଦିଅ 99 ଥର, ଏଇ ଜିରୋଟାକୁ 99 ଧର, ଏଇଟାକୁ 98 ଧର, କାହିଁକିନା ବିୟୋଗ କରିବା ଏକକ ଦଶକ ଅଙ୍କରୁ। ଏଇ ଏପଟକୁ ଧରିନିଅ ନାଇନ୍, ଆଉ କେତେ 97ଟା ଜିରୋ ଅଛି ଧରିନିଅ। ତାହେଲେ ଏଇଠୁ ବିୟୋଗ କରିବା 99, 99 ବିୟୋଗ କଲେ ଏଟା କେତେ 1 ହେଇଯିବ, ଏଟା ହେଇଯିବ କେତେ 0 ହେଇଯିବ। ତାପରେ ଏପଟେ 9 9 9 9 9 9 ଡ ଡ ଡ ଡ 9 9 ହେଇକି ଆସିବ, କିନ୍ତୁ ଏଇଟା କେତେ ହେଇଯିବ? 0 ହେଇଯିବ। ସେଇଭଳି ତାହେଲେ ଦୁଇଟା ସଂଖ୍ୟା ଛାଡ଼ିଦେଲେ 99ଟା ଜିରୋ ଥିଲା, ହେଲା, ତାହେଲେ ଦୁଇଟା ସଂଖ୍ୟା ଛାଡ଼ିଦିଅ, ଆଉ ନଅଟା ନଅ କେତେ ଆସିବ? 97ଟା 9 ଆସିବ। 97ଟା କ'ଣ ଆସିବ? 9 ଆସିବ। ତେବେ 97ଟା ଯଦି 9 ଆସିଲା, ତାହେଲେ 97 ଇଣ୍ଟୁ 9 କରିଦିଅ, କେତେ ହେଉଛି ନା 97 ଇଣ୍ଟୁ 9 କରିଦେଲେ 873 ହେଉଛି। ଆଉ ଥିଲା ଆମର କେତେ? 0 1, ଦୁଇଟା ସଂଖ୍ୟା ଥିଲା, ତାକୁ ମିଶାଇ ଦିଅ, 1 ହେଲା, ତାହେଲେ 874 ହେଇଯିବ ଟୋଟାଲ୍ ସଂଖ୍ୟାର ମିଶ୍ରଣ। ବୁଝିପାରିଲ ନା ନାହିଁ? ନା ଆଉ ଥରେ ବୁଝାଉଛି ପିଲାମାନେ। ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ଖାତାରେ କରିକି ବୁଝାଉଛି। ଦେଖ, ଏଠି ଦେଖ, କ୍ୱେଶ୍ଚନ୍ ଦେଇଛି 10 to the power 99 minus 99, ଅଙ୍କମାନଙ୍କର ସମଷ୍ଟି କେତେ ହେଲା। ତାହେଲେ ଏଠି ଏକ୍ସପ୍ଲେନ୍ କରିବା। ଦେଖ, ମୁଁ ଯେମିତିକା ବୁଝେଇଲି, ଫାଷ୍ଟ କ'ଣ କରିବ ନା ଫାଷ୍ଟ ଆମେ କ'ଣ କରିବା ନା 10 to the power square କରିବା, 10ର ସ୍କୋୟାର କରିବା। 10 ଦେଖ, 10ର ସ୍କୋୟାର କଲେ କେତେ? 10ର ଦୁଇଟା ଶୂନ ଆସୁଛି ନା ନାହିଁ? 10ର ସ୍କୋୟାର କଲେ 10ର କେତେ ଶୂନ? ଦୁଇଟା ଶୂନ ଆସୁଛି। ସେଭଳିଆ 10ର କ୍ୟୁବ୍ କରିବା। 10ର କ୍ୟୁବ୍ କଲେ ସେଭଳିଆ 10ର କେତେଟା ଶୂନ? ତିନିଟା ଶୂନ ଆସିବ। ସେଭଳିଆ ଯଦି ଆମେ 10ର 99 କରିବା, ତେବେ 10ର କେତେଟା ଶୂନ ଆସିବ? ଏଭଳିଆ 99ଟା ଶୂନ ଆସିବ କି ନାହିଁ? ଏଭଳିଆ କେତେଟା? 99ଟା ଶୂନ ଆସିବ। କିନ୍ତୁ ଆମକୁ ଦେଇଛି ସେ କେତେ? 10ର 99 minus 10 to the power 99 minus 99। ତେବେ ଆମେ ଏଇଠି ଧର 1, 2, 3, 4, 5, 6, 7, 8, 9, ଏତିକି ଶୂନ ଧର ମନେକର ଲେଖିଦେଲୁ। ତ ଧରିନିଅ ଏଇଟା ହେଲା 99, ମାନେ ଲାଷ୍ଟ ଶୂନ, ଆଉ ଏଇଟା ହେଲା ତା ପୂର୍ବ ଶୂନ, କାହିଁକିନା ଆମେ ଏକକ ଆଉ ଦଶକ ସଂଖ୍ୟାରେ ବିୟୋଗ କରିବା। ତ ଏବେ ଏଇଟା 99 ବିୟୋଗ କରିଦେଲେ, 99 ବିୟୋଗ କଲେ ଏଇଟା କେତେ ହେଇଯିବ ନା ଏଇଟା 1 ହେବ, ଏଇଟା କେତେ ହେଇଯିବ? 0 ହେବ। ତାହେଲେ ଏପଟକୁ ସବୁ କ'ଣ ଆସିବ? 9 9 9 9 ଆସିବ। ତେବେ ଏମିତି ଡ ଡ ଡ ଡ 9 ଆସିବ। ତେବେ ଏଇ ଯେଉଁ ଲାଷ୍ଟକୁ 0 1ଟା ଥିଲା, ଏଇଟା କ'ଣ ହେଇଯିବ ନା ଲାଷ୍ଟକୁ 0 1ଟା ବାଦ ଦେଇଦିଅ, ଆଉ କେତେଟା 9 ରହିଲା? 97ଟା 9 ରହିଲା। ତେବେ 97ଟା ଯେଉଁ 9 ରହିଲା, ସେଇଟା ଆମେ ଇଣ୍ଟୁ କରିବା କେତେ? 9। ଟୋଟାଲ୍ କେତେ ଆସିଲା ନା 873 ହେଇଯିବ। 873। ଆଉ ଆମେ ବାଦ ଦେଇଥିଲେ ଏତିକି, ସେତିକୁ ଯୋଗ କରିଦେବା। ତାହେଲେ ଏକ୍ସ ଏକ ଯୁକ୍ତ 1 ଯୁକ୍ତ 0 is equal to 1। ତାହେଲେ 1କୁ ଏଠି ଯୋଗ କରିବା। 1କୁ ଯୋଗ କରିଦେଲେ କେତେ ହେଇଯିବ ଆମର? 1କୁ ଯୋଗ କରିଦେଲେ 874। ତାହେଲେ 874 ହେଉଛି ଆନ୍ସର୍। ଅପସନ୍ କେତେ? Option number D. ଏଠି ମୁଁ ଅପସନ୍ ଅଲଗା ଦେଇଛି, ତାହେଲେ ଅପସନ୍ ନମ୍ବର ଡିଟା ହେବ, 874 ହେବ ଆନ୍ସର୍। ତ ବୁଝିପାରିଲ ପିଲାମାନେ? ନେକ୍ସଟ ଏଇଟା ଥିଲା ମନେକର ଟ୍ରିକ୍, କେମିତିକା କରିବ। ଏଇଟାକୁ ଲାଷ୍ଟ ନେଇଯିବ, ମାନେ ଦୁଇଟା ଲାଷ୍ଟ, ଦୁଇଟା ଶୂନକୁ ଲାଷ୍ଟ ନେଇଯିବ, ତାପରେ ଯେତେ ତାର ଥାଉ ତାକୁ ଧରିନେବ 97। ଲାଷ୍ଟ ଦୁଇଟାକୁ ନେଇଯିବ, ଏଇଟା ଲାଷ୍ଟ ଶୂନ, ଏଇଟା ନେଇଯିବ ନା ଏଇଟା ଏକକ ଅଙ୍କ ନେଇଯିବ, ଏଇଟା ଦଶକ ଅଙ୍କ ନେଇଯିବ, ତାପରେ ତା ପୂର୍ବକୁ ଯେତେ ଥାଉ। ବୁଝିପାରିଲ? ତେବେ ନେକ୍ସଟ ଆମେ କ୍ୱେଶ୍ଚନ୍ ଦେଖ। ତେବେ ଦେଖ, ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ମୁଁ କହୁଥିଲି last question but not the least, କିନ୍ତୁ ଏଇଟା ଟ୍ରିକି କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ଆଉ ଦେଖିଲା ବେଳକୁ ତୁମେମାନେ ଡରିଗଲଣି ଯେ କ'ଣ ହେବ। ପାଞ୍ଚ ଦୁଇ ପାଞ୍ଚର 5 ଟୁ the power 3217ର ଦଶକ ସ୍ଥାନୀୟ ଅଙ୍କ, ଆକୁ ଗୁଣନ କରିବ, ତୁମର ଏକ୍ଜାମ୍ ସରିକି ଦୁଇ ତିନି କ'ଣ ଦିନ ଚାଲିଯିବ ତାକୁ ଗୁଣନ କରିତେ। ତେବେ ଆକୁ ଇଜିଲି କରିବ କେମିତି ନା ଦେଖ, ଅପସନ୍ ଦେଇଛି 2, 3, 4, 5। କ'ଣ ହେବ ଭିତରୁ ଜାଣିଛ? କ'ଣ ହେବ ଦେଖିବା। ଦେଖ, 5 to the power 3217। ତେବେ ଏଇ ସଂଖ୍ୟାଟା ଗୋଟେ କ'ଣ ସଂଖ୍ୟା? ନ୍ୟାଚୁରାଲ୍ ନମ୍ବର, ଅର୍ଥାତ୍ ଗଣନ ସଂଖ୍ୟା କି ନାହିଁ? ତେବେ ଏଇଟା 1 ଠାରୁ ନିଶ୍ଚିତ ଭାବରେ ଷ୍ଟାର୍ଟ ହେଇଥିବ। ତେବେ 5 1 ଠାରୁ ଷ୍ଟାର୍ଟ ହେଇଛି ମାନେ 5 ଟୁ the power 1 ଯେ କେତେ? ସେଇ 5। ସେଇଭଳିଆ 5 ଟୁ the power 2 ଯେ କେତେ? 25। 5 to the power 3 ଯେ କେତେ? 125। ଆଉ 5 ଟୁ the power 4 ଯେ କେତେ? 625। ସବୁରେ ଏକକ ଅଙ୍କ 5 ଆସୁଛି ନା ନାହିଁ? କିନ୍ତୁ ଆମ କାମ ହେଲା କେବଳ ଆମେ ଏକକ ଅଙ୍କ ଲେଖିବା, ଦଶକ ଅଙ୍କ ଲେଖିବା, କିନ୍ତୁ ଶତକ ଅଙ୍କ ଲେଖିବା ନାହିଁ। ବୁଝିପାରିଲ କି? କେମିତିକା ଲେଖିବ ନା ଦେଖ ଯେ 5 to the power 1 equal to କେତେ? 5। 5 to the power 2 ହେଲା 25 ହେଲା, କାହିଁକିନା 3217 ବି ଗୋଟେ ଗଣନ ସଂଖ୍ୟା, ସେ 1 ଠାରୁ ଷ୍ଟାର୍ଟ ହେଇଛି, ଦେଇକି ତାପରେ 3 ଆସିଛି। ଏବେ 5 to the power 3 ଯେ କେତେ? 125। କିନ୍ତୁ ଆମେ ଶତକ ଅଙ୍କ, ହଜାର ଅଙ୍କକୁ ଯିବାନି, କେବଳ ଏକକ ଦଶକ ଅଙ୍କ ଲେଖିବା। ଏବେ 25, 5 to the power 4 ବି 625, କିନ୍ତୁ ଶତକ ଯିବାନି, 25। 5 to 5 ବି ସେଇ ଏକା 25 ବି ଆସିବ ଏକକ ଦଶକ ଅଙ୍କ। ତେବେ ଆମେ ସବୁବେଳେ ଦେଖୁଛେ ଯେ ଦଶକ ଅଙ୍କ 2 2 ରିପିଟ୍ ହେଉଛି। ତୁମେ ଯେତେ ବଡ଼ 5 ଟୁ 125 ବି କର, ଦଶକ ଅଙ୍କ କେତେ ଆସିବ? 2 2 ଆସିବ, ଏକକ ଅଙ୍କ 5 ଆସିବ। ତେବେ ଏଠି ଆମେ ଜାଣିଲୁ କ'ଣ ନା ପ୍ରତିଥର ଦଶକ ଅଙ୍କ 2 ଆସୁଛି। କ'ଣ ଆସୁଛି? ଦଶକ ଅଙ୍କ ଆସୁଛି କେତେ? 2 ଆସୁଛି, ଆଉ ଏକକ ଅଙ୍କ ଆସୁଛି 5। କିନ୍ତୁ ଆମକୁ ଏଠି ମାଗିଛି କ'ଣ? ଆମକୁ ମାଗିଛି ଦଶକ ସ୍ଥାନୀୟ ଅଙ୍କ। କ'ଣ ମାଗିଛି ନା ଦଶକ ସ୍ଥାନୀୟ ଅଙ୍କ ମାଗିଛି। ତେବେ ଆମେ ଏଠି ଦଶକ ସ୍ଥାନୀୟ ଅଙ୍କ କ'ଣ କରିବା? Option number A is correct, 2। କେତେ ହେଇଯିବ? Option number A is correct, 2 ହେଇଯିବ। କେମିତି ହେଲା ବୁଝିପାରିଲ ତ? 2 ହେଇଯିବ। ଏଇଟା ହେଲା ସର୍ଟ ଟ୍ରିକ୍ ହେଲା, ଏଇଟା ହେଲା ସର୍ଟ ଟ୍ରିକ୍। ତ ଏଇଭଳିଆ ସର୍ଟ ଟ୍ରିକ୍ ଜାଣିବା ପାଇଁ ପିଏମ୍ଏସ୍ଟିର ଆଜି ବହୁତ ସାରା, କାହିଁକିନା କାଲି ଯେହେତୁ ତୁମମାନଙ୍କର ଏକ୍ଜାମ୍ ଅଛି, ଆଜି ଏଭଳିଆ ବହୁତ ସାରା କ୍ୱେଶ୍ଚନ୍ ଆସିବ। ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି? ସୋ thank you all, ସମସ୍ତଙ୍କୁ ଧନ୍ୟବାଦ ଏତିକି ଭିଡ଼ିଓ ଦେଖିଥିବାରୁ। ସୋ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ ଆମର ଟେଲିଗ୍ରାମ ଗ୍ରୁପ୍ରେ କ୍ୱେଶ୍ଚନ୍ ଗୁଡ଼ିକର PDF ମିଳିଯିବ ୱିଥ୍ ଆନ୍ସର୍। ଟେଲିଗ୍ରାମ ଗ୍ରୁପ୍ରେ ଏକ୍ସପ୍ଲାନେସନ୍ ସହିତ PDF ମିଳିଯିବ। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ଜଏନ୍ ହେଇଯିବ ଟେଲିଗ୍ରାମ ଗ୍ରୁପ୍ରେ, ଠିକ୍ ଅଛି? Thank you all.